ଗୁରୁତ୍ୱପୂର୍ଣ୍ଣ ଖବର, ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଘର ଉପରେ ଆକ୍ରମଣ। ଘରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ସଂଘବଦ୍ଧ ଆକ୍ରମଣରେ ବିଧାୟିକାଙ୍କ ଦୁଇ ଜଣ ସହଯୋଗୀ ଆହତ ହୋଇଛନ୍ତି। ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଘରେ ନଥିବା ବେଳେ ଆତଙ୍କରାଜ ଖେଳାଇ ଦେଇଛନ୍ତି ଦୁର୍ବୃତ୍ତ। ଆଜି ଅପରାହ୍ନରେ ବିଧାୟିକାଙ୍କ ଗାଁ ଖଲ୍ଲିକୋଟ କେଶପୁର ପାଟଣାସାହିରେ ହଠାତ୍ ପହଞ୍ଚିଥିଲେ କିଛି ଅଜଣା ଯୁବକ। ଗାଁରେ ସିରିଜ ବୋମାମାଡ଼ କରି ଖେଳାଇ ଦେଇଥିଲେ ଆତଙ୍କ। ଏହାପରେ ଅଜଣା ଯୁବକମାନେ ବିଧାୟିକାଙ୍କ ଘରେ ପଶିଥିଲେ। ଘରେ ବ୍ୟାପକ ଭଙ୍ଗାରୁଜା କରିବା ସହ ସମର୍ଥକଙ୍କୁ ଆକ୍ରମଣ କରିଥିଲେ। ଖଣ୍ଡାରେ ଘରେ ଥିବା ଏକ ବାଇକ୍କୁ ହାଣି ନଷ୍ଟ କରିଦେଇଥିଲେ। ବିଧାୟିକାଙ୍କ ଘର ଉପରେ ମଧ୍ୟ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଆହତ ଦୁଇ ଜଣଙ୍କୁ ଡାକ୍ତରଖାନାକୁ ପଠାଇ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଆକ୍ରମଣକାରୀମାନେ କିଏ, କାହିଁକି ସେମାନେ ଆକ୍ରମଣ କଲେ ତାହା ଏଯାଏ ଜଣାପଡ଼ିନାହିଁ। ଗଞ୍ଜାମ ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଘରେ ବ୍ୟାପକ ଭଙ୍ଗାରୁଜା ହୋଇଛି ଏବଂ ସୁଯୋଗବଶତଃ ସେତେବେଳେ ବିଧାୟିକା ଘରେ ଉପସ୍ଥିତ ନଥିଲେ। କିନ୍ତୁ ଦୁର୍ବୃତ୍ତଙ୍କ ଆକ୍ରମଣରେ ବିଧାୟିକାଙ୍କର ଦୁଇ ଜଣ ସହଯୋଗୀ ଆହତ ହୋଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏନେଇକି ପୋଲିସ ବର୍ତ୍ତମାନ ଛାନଭିନ କରୁଛି କିଏ ସେ ଯୁବକ, କିଏ ସେ ଅଜଣା ଯୁବକ ଆସିଥିଲେ ଏବଂ ଏମିତି ସେମାନେ।
ହେଲା ଆଉ ଆମେ ଦୁଇ ଜଣ ଯାଉଥିଲୁ, ହେଲେ ତାକେ ଆସିଲେ ଡାଇରେକ୍ଟଲି ଆଟାକ୍ କଲେ, ପୁରା ଡାଇରେକ୍ଟ ଖଣ୍ଡାରେ ହାଣିଦେଲେ। ହେଲେ ତାର ମୋର ଆସିଲା, ସିଏ ତାର ମୋର ଧାଇଁଲୁ, ଧାଇଁଲା ସିଏ ପଡ଼ିଗଲା, ମୁଁ ଧାଇଁକି ମୁଁ ପଳେଇଲି। ମୁଁ ଗୋଟେ ନଟା ଥିଲି ଆଉ ଆମ ବାବା ପଛରେ ଆସିଲା, ଆମ ବାବାକୁ ବାଡ଼େଇ ଦେଇଛନ୍ତି, ମୁଁ ଜାଣିନଥିଲି। ବାବା ବାଡ଼େଇକି ତାପରେ ମୁଁ ଗୋଟେ ଘରକୁ ପଳେଇଲି। ଘରକୁ ପଳେଇ ଆସି ଭିତରେ ଆମ ବାବାକୁ ପ୍ରବଳ ବାଡ଼େଇଲେ, ହାଣିଦେଲେ ହାଣ୍ଟୁକୁ। ତାପରେ ଆମ ସାଙ୍ଗଟା ସୀମାଞ୍ଚଳ ବେହେରା, ତାକୁ ହାଣିଦେଲେ, ହାଣି ତାପରେ ମେଡ଼ିକାଲ ପଠେଇଲେ। ଆଉ
କ'ଣ ପାଇଁ କେତେ ଜଣ ଆସିଥିଲେ ସେମାନେ?
ଯାହାହେଲେ 15-20 ଜଣ ତାକେ ଥିଲେ।
ହଁ, କ'ଣ ସବୁ ଧରିକି ଆସିଥିଲେ?
ସବୁ ଖଣ୍ଡା ତା ବମ୍ ଧରି ଆସିଥିଲେ, ଖଣ୍ଡାରେ ହାଣିଦେଲେ, ବମ୍ ଯାଇକି MLA ଘରେ ଫୁଟେଇଲେ ଯାଇକି।
ହଁ, ସତ।
ଆଗରୁ ଗାଁର ମନ୍ଦିର କାମ ଚାଲିଥିଲା। ଆଜି 2ଟା ବେଳେ ଜଣକୁ ଆମ ଗାଁ ଲୋକଟାକୁ ପିଟିଥିଲା ପୁରା ପ୍ରାୟ। କହିଲା ତମେ କାହିଁ ଏଇଠି କାମ କରୁଛ, ଗାଁର ହନୁମାନ ମନ୍ଦିର କାମ ଚାଲିଛି। ଆସି ଗୋଟେ ଚାପଟାଟେ ପକେଇଲା। ତାପରେ କହିଲା ତୁ କ'ଣ ଏଠି କରୁଛୁ କହିଲାକୁ ଇଏ ପଳେଇଲା। ଇଏ ଆସି କେସ୍ ଦେବା ଆସିଲା ଭିତରେ ଆକେ ବମିଂ କଲେ। ଆଉ ବମିଂ କରିବା ଭିତରେ ଆମ ବାବାକୁ ହାଣିଦେଲେ ଆଉ ପିଲା ଆଉ ଜଣକୁ ହାଣିଦେଲେ।
ଏନେଇକି ଅଧିକ ଆଲୋଚନା କରିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କୈଳାସ, ଏଇ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ସୌଭାଗ୍ୟବଶତଃ ବିଧାୟିକା ଘରେ ଉପସ୍ଥିତ ନଥିଲେ, କିନ୍ତୁ ଦୁଇ ଜଣ ଯିଏ ଆହତ ହୋଇଛନ୍ତି ତାଙ୍କ ଅବସ୍ଥା ନେଇ କ'ଣ କୁହାଯାଉଛି?
ନିହାତି ମନ୍ଦିର ଯେହେତୁ ପାଖାପାଖି ଅପରାହ୍ନ 4ଟା ସମୟରେ ଏଭଳି ଭାବେ ଘଟଣା ଘଟିଛି। ପାଖାପାଖି 10ରୁ ଅଧିକ ଲୋକ ଯୁବକମାନେ ମାରଣାସ୍ତ୍ର, ବିଭିନ୍ନ ମାରଣାସ୍ତ୍ର ଧରି ଯାହାକି ଖଲ୍ଲିକୋଟ ଆସିଥିଲେ ଏବଂ ଖଲ୍ଲିକୋଟ ଯୋଉ ପ୍ରଥମ ରହିଛି ନିର୍ମଳ ଘର, ତାଙ୍କର ଯୋଉ ଭଡା ଘର ରହିଛି, ସୂର୍ଯ୍ୟମଣି ବୈଦ୍ୟ ଯିଏ ଅଛନ୍ତି ବିଧାୟକ, ତାଙ୍କୁ ପ୍ରଥମେ ଯାହାକି ଭଡା ଘର ଉପରେ ଯାହାକି ବିଭିନ୍ନ ମାରଣାସ୍ତ୍ର ଆକ୍ରମଣ କରିଥିଲେ ଏବଂ ଏହାପରେ ତାଙ୍କର ଯୋଉ ଗାଁ ରହିଛି କେଶପୁରର ଯୋଉ ରହିଛି, କେଶପୁର ଗାଁକୁ ଯାଇ ମଧ୍ୟ ପାଖାପାଖି 10ରୁ ଅଧିକ ବୋମାରିଂ କରିଥିଲେ ଏବଂ ଯାହାଫଳରେ ପାଖାପାଖି 4 ଜଣ ଗୁରୁତର ଭାବେ ଆହତ ହେଇଛନ୍ତି ଏବଂ ଯାହାକି 2 ଜଣଙ୍କୁ ବର୍ତ୍ତମାନ ବ୍ରହ୍ମପୁର MKCG ମେଡିକାଲକୁ ଅଣାଯାଇଛି ଏବଂ ଅନ୍ୟ 2 ଜଣଙ୍କୁ ଯାହାକି ଖଲ୍ଲିକୋଟ ଯାହାକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ତେବେ ଯୋଉ ରହିଛନ୍ତି ଆହତ ରହିଛନ୍ତି, ତାଙ୍କ ଯାହାକି ପରିବାର ଲୋକଙ୍କର ଅଭିଯୋଗ ହୋଇଥିଲା କୌଣସି ପ୍ରକାର ଯୋଉ ମନ୍ଦିର ନିର୍ମାଣ କାର୍ଯ୍ୟକୁ ନେଇ ମଧ୍ୟ ପୂର୍ବରୁ ଯାହାକି ଗଣ୍ଡଗୋଳ ହେଇଥିଲା। ଗତକାଲି ମଧ୍ୟ ଯାହାକି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ଗଣ୍ଡଗୋଳ ନେଇ ମଧ୍ୟ ଖଲ୍ଲିକୋଟ ଥାନାରେ ମଧ୍ୟ ଗତକାଲି ଏତଲା ହେଇଥିଲା ଏବଂ କିଛି ଲୋକଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ତେବେ ସେଇ ଘଟଣା କାଲି ହେବା ପରେ ଆଜି ପୁଣି ଥରେ ଏଭଳି ଭାବେ ଘଟଣା ଘଟିଛି ଏବଂ ବିଧାୟକଙ୍କର କୌଣସି ନା କୌଣସି ଯେହେତୁ ସମ୍ପୃକ୍ତ ରହିଛି ମନ୍ଦିର ନିର୍ମାଣ କାର୍ଯ୍ୟରେ, ତେଣୁକରି ବିଧାୟକଙ୍କ ଘରୁ ମଧ୍ୟ ଯାହାକି ମାଡ଼ ହୋଇଥିବା ଯାହାକି ସୂଚନା ମିଳିଛି। ଯେହେତୁ ବିଧାୟକ ଗାଁରେ ନଥିଲେ, ଯେହେତୁ ଆଜି ଯୋଉ ଖଲ୍ଲିକୋଟ ବିଧାୟକ ରହିଛନ୍ତି ସୁଜ୍ଞାନ ଦେବୀ ରହିଛନ୍ତି, ତାଙ୍କର ଆଜି ଯେହେତୁ ଜନ୍ମଦିନ ରହିଛି, ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ହଉଥିଲା ତୁଳସୀପୁର ପଞ୍ଚାୟତରେ। ଖଲ୍ଲିକୋଟ ବିଧାୟକ ଯିଏ ବର୍ତ୍ତମାନ ଅଛନ୍ତି ସୂର୍ଯ୍ୟମଣି ବୈଦ୍ୟ, ସେ ଯେହେତୁ ତୁଳସୀପୁର ଯାଇଥିଲେ, ତେଣୁକରି ସୌଭାଗ୍ୟବଶତଃ ଖଲ୍ଲିକୋଟ ବିଧାୟକ କୌଣସି ପ୍ରକାର ଯାହାକି ଆହତ ହେଇନାହାନ୍ତି। ତଥାପି ମଧ୍ୟ ତାଙ୍କର ଯୋଉ ସମର୍ଥକ ମାନେ ରହିଛନ୍ତି, ସମର୍ଥକ ମାନେ ଆହତ ହେଇଛନ୍ତି ଏବଂ ଘଟଣା ତନ୍ନ ତନ୍ନ କରି ବର୍ତ୍ତମାନ ପୋଲିସ ମଧ୍ୟ ଯାଞ୍ଚ କରୁଛି। ଯୋଉ ଦୁଇଟି ଟିମ୍ ମଧ୍ୟ ଗଠନ ହୋଇସାରିଛି, ଗୋଟିଏ ଟିମ୍ ଯାହାକି ବ୍ରହ୍ମପୁର MKC ମେଡିକାଲକୁ ଆଉ କିଛି ସମୟ ମଧ୍ୟ ପହଞ୍ଚିବେ ଏବଂ ଆଉ ଗୋଟେ ଟିମ୍ ଯାହାକି ଘଟଣାସ୍ଥଳ ଯାହାକି ନିର୍ମଳ ଝରରେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ତଦନ୍ତ କରୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଯୋଉ ସିସିଟିଭି କ୍ୟାମେରା ରହିଛନ୍ତି, ସେଇ ସିସିଟିଭି କ୍ୟାମେରାରେ ଜଣା ଯାହାକି କିଛି ଲୋକଙ୍କୁ ମଧ୍ୟ ଯାହାକି ଚିହ୍ନଟ କରାଯାଇଛି। ପାଖାପାଖି 10ରୁ ଅଧିକ ଲୋକ ଯେହେତୁ ଆସିଥିଲେ ଏବଂ ଗୋଷ୍ଠୀଗତ ଭାବରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ଭଳି ଭାବେ ଆକ୍ରମଣ କରୁଛନ୍ତି, ଏ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିଛି। ବନ୍ଦିତା।
ଆଚ୍ଛା, କେଉଁ ଲୋକମାନେ ଆସିଥିଲେ କୈଳାସ, ସେମାନଙ୍କର ପରିଚୟ ନେଇକି କିମ୍ବା ସେମାନଙ୍କୁ ଚିହ୍ନିଥିବା ନେଇ ଏ ଆହତମାନେ କହିପାରୁଛନ୍ତି କି?
ଦେଖ, ନିହାତି ଭାବେ ଯେହେତୁ ଯୋଉ ରହିଛନ୍ତି ବିଧାୟକଙ୍କ ଯୋଉ ସମର୍ଥକ ମାନେ ରହିଛନ୍ତି, ସେଇ ସମର୍ଥକ ମାନଙ୍କ ଯେହେତୁ ନିର୍ମଳ ଝର ନିକଟରେ ରହିଥିଲେ ଏବଂ ସେଇ ସମୟରେ ହିଁ ଯେହେତୁ 10ରୁ ଅଧିକ ଯୋଉମାନେ ରହିଥିଲେ ଦୁର୍ବୃତ୍ତ, ସେମାନେ ମାରଣାସ୍ତ୍ର ଧରି ଆସି ଯାହାକି ଏଭଳି ଭାବେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ସମୟରେ ମଧ୍ୟ ତାଙ୍କ କିଛି ଯୋଉ ଘଟଣାସ୍ଥଳରୁ ଯୋଉମାନେ ବର୍ତ୍ତି ଯାଇଛନ୍ତି, ସେମାନେ ମଧ୍ୟ ପୋଲିସକୁ ନିଜର ବୟାନ ମଧ୍ୟ ଦେଇଛନ୍ତି ଏବଂ କିଛି ଲୋକ ଯୋଉ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଆସୁଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନିଆସାରିଛି ଏବଂ ନିହାତି ଭାବେ ବର୍ତ୍ତମାନ ତଦନ୍ତ ସାପେକ୍ଷ ରହୁଛି। ତଦନ୍ତ ମଧ୍ୟ ପୋଲିସ ଯାହାକି ଘଟଣାସ୍ଥଳ ଠାରୁ ଆରମ୍ଭ କରି ଏମକେସିଜି ମେଡିକାଲ ଏବଂ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ପୋଲିସ ପହଞ୍ଚି ତନ୍ନ ତନ୍ନ କରି ତଦନ୍ତ କରୁଛି, କେଉଁ କାରଣ ଯୋଗୁଁ ଏଇଭଳି ଭାବେ ଘଟଣା ହେଇଛି। ଯେହେତୁ ଗତକାଲି ମଧ୍ୟ ଯେହେତୁ ଘଟଣା ହେଇଥିଲା, ବୋମାଣ୍ଡିଂ ହେଇଥିଲା, ସେ କେସକୁ ଏବଂ ଆଜିର ଘଟଣାକୁ ଲିଙ୍କ ରହିଛି ନା ନାହିଁ, ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ବନ୍ଦିତା।
ଏନେଇକି ବିଧାୟକଙ୍କ ପ୍ରତିକ୍ରିୟା ଆପଣଙ୍କୁ ମିଳିଛି?
ଏବଂ ବର୍ତ୍ତମାନ ସୁଦ୍ଧା ବିଧାୟକ ଏ ନେଇ କୌଣସି ମୁହଁ ଖୋଲିନାହାନ୍ତି, କାରଣ ଯେହେତୁ ସେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିଲେ, ଯେହେତୁ ରକ୍ତଦାନ ଶିବିରରେ ସେ ବ୍ୟସ୍ତ ଥିଲେ, ଯେହେତୁ ତାଙ୍କ ଘର ନଥିବା ସମୟରେ ହିଁ ଏଭଳି ଭାବେ ଘଟଣା ହେଇଛି, ତେଣୁ ଏ ସମ୍ପର୍କରେ କୌଣସି ପ୍ରକାର ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ବନ୍ଦିତା।
ନିହାତି ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଦୁର୍ବୃତ୍ତଙ୍କ ଆକ୍ରମଣରେ ବିଧାୟିକାଙ୍କ ଦୁଇ ସହଯୋଗୀ ଗୁରୁତର ଅଛନ୍ତି, ଯେଉଁମାନଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କିନ୍ତୁ ସେତେବେଳେ ବିଧାୟିକା ଘରେ ନଥିଲେ ଏବଂ ସେହି ସମୟରେ ହିଁ ଆତଙ୍କ ଖେଳାଇଛନ୍ତି ଦୁର୍ବୃତ୍ତ। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ଚିହ୍ନଟ କରାଯାଇଥିବା କଥା କୁହାଯାଉଛି ଏବଂ ପୋଲିସ ମଧ୍ୟ ଘଟଣା ନେଇ ଅଧିକ ଛାନଭିନ ଜାରି ରଖିଛି।